ଧନକୌଡା ବ୍ଲକରେ ଆମ କୁନିପିଲା ଏକଦିବସୀୟ ତାଲିମ ଶିବିର ଓଡ଼ିଶା ସରକାରଙ୍କ ମହିଳା ଓ ଶିଶୁ ବିକାଶ ବିଭାଗ ପକ୍ଷରୁ ସମ୍ବଲପୁର ଜିଲ୍ଲା ଧନକୌଡା ବ୍ଲକ ସ୍ଥିତ ମିଶନ ଶକ୍ତି ଭବନଠାରେ ଅନୁଷ୍ଠିତ ହୋଇଯାଇଛି। ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ ଅଧିକାରିଣୀ ପୁଷ୍ପାଞ୍ଜଳି ମିଶ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଗ୍ରାମାଞ୍ଚଳର 94 ଜଣ ଅଙ୍ଗନବାଡି କର୍ମୀଙ୍କୁ ଏନେଇ ଆମ କୁନିପିଲା ଏକଦିବସୀୟ ତାଲିମ ଶିବିର ମଙ୍ଗଳବାର ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଶିବିରରେ ଗର୍ଭାବସ୍ଥାରୁ ଶିଶୁ ଜନ୍ମ ହେବାର 9 ମାସ ପର୍ଯ୍ୟନ୍ତ, ଅର୍ଥାତ୍ 1000 ଦିନ ପର୍ଯ୍ୟନ୍ତ ଗର୍ଭବତୀ ମା, କିଶୋରୀ ଓ ନବଜାତ ଶିଶୁର କିପରି ସବୁ ଯତ୍ନ ନିଆଯିବ, ସେ ନେଇ ଅଙ୍ଗନବାଡି କର୍ମୀମାନଙ୍କୁ ତାଲିମ ଦିଆଯାଇଥିବା ବେଳେ ତାଲିମ ପରେ ସେଗୁଡ଼ିକୁ ଗର୍ଭବତୀ ଓ ପ୍ରସୂତି ମହିଳା, କିଶୋରୀମାନଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବାକୁ ପରାମର୍ଶ ଦିଆଯାଇଥିଲା। ତେବେ ଆୟୋଜିତ ଶିବିରରେ ଅଙ୍ଗନବାଡି କର୍ମୀମାନେ ଆମ କୁନି ପିଲାଙ୍କ ଶୈକ୍ଷଣିକ ବିଷୟବସ୍ତୁ ନେଇ ପ୍ରସ୍ତୁତ ବିଭିନ୍ନ ପ୍ରକଳ୍ପ ସବୁ ପ୍ରଦର୍ଶନ କରିଥିଲେ। ଆୟୋଜିତ ଶିବିରରେ ବିଳାସିନୀ ନାଥ, ରୁଦ୍ରାଣୀ ମହାପାତ୍ର, ସାୟନ୍ତୀ ଭୋଇ ପ୍ରମୁଖ ତାଲିମପ୍ରାପ୍ତ କ୍ଷେତ୍ର ପରିଦର୍ଶିକାମାନେ ତାଲିମ ଦେଇଥିଲେ। ଶିବିରରେ ଆଇସିଡିଏସ୍ର କର୍ମଚାରୀ ସହଯୋଗ କରିଥିବା ବେଳେ ସମସ୍ତଙ୍କ ପାଇଁ ଜଳପାନ ଓ ଭୋଜନର ବ୍ୟବସ୍ଥା ହୋଇଥିଲା। ପୁଣି ଆଉ ଗୋଟିଏ ଦିନ ସହରାଞ୍ଚଳର ସମସ୍ତ ଅଙ୍ଗନବାଡି କର୍ମୀଙ୍କୁ ତାଲିମ ଦିଆଯିବ ବୋଲି ସିଡିପିଓ ଶ୍ରୀମତୀ ମିଶ୍ର ସୂଚନା ଦେଇଛନ୍ତି। ଚିପିଲିମାରୁ ପ୍ରଦୀପ କୁମାର ନାୟକଙ୍କ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।